ଦିନ ହେଲା ମରିଛି। ଆଡ଼ଭୋକେଟ୍, ଓକିଲ, ଆଉ ଛୋଟିଆ ମୋଟିଆ ଓକିଲ ନୁହେଁ, ବଡ଼ ବଡ଼ କେସ୍ ହ୍ୟାଣ୍ଡେଲ୍ କରେ। ବାମଣ ଝିଅ,
କାହାକେ ଡରେନି।
ପଣ୍ଡା ଟାଇଟଲ୍।
କରିବ ମାନେ କରିବ, ଢୁକିଯିବ ତ ସେଟା।
ଡରେ ନାହିଁ ମାନେ ADM, SP, collector ଦେଖିଲେ ତାକୁ ରାସ୍ତା ଛାଡ଼ି ଦିଅନ୍, ବୁଝିହେଉଛି? କିନ୍ତୁ ସେଇ ଅବସ୍ଥା। ଯାଜପୁରରେ ବାହା ହେଇଥିଲା, ତାର ହଜବେଣ୍ଡ ବି ଓକିଲ, କିନ୍ତୁ ଗର୍ବ, ଘମଣ୍ଡ, ତାଓ ଭାଓ ଆଉ ଗ୍ରହ। ସେ ଘଇତା ତାକୁ ଯାହା ଭଲ ବୁଝାଏ, ଇଏ କେବେ ଶୁଣେ ନାହିଁ। ଇଏ ଉଲ୍ଟିଆ ଭାବେ, ହଁ, ମୋର ବାପର ସମ୍ପତ୍ତି ଖାଇବା ଚକ୍କରରେ ଅଛୁ, ଘର ଖାଇ ନେଇଯିବା ଚକ୍କରରେ ଅଛୁ, ବାଡ଼ି ଚକ୍କରରେ ଅଛୁ, ତୁ ମୋତେ ଠକବା ଚକ୍କରରେ ଅଛୁ, ମୋର ଗାଡ଼ି ନେଇଯିବୁ, ମୁଁ ଏତେ ପଇସା ରଖିଛେ। ଏତେ ଜ୍ଞାନ ବୁଦ୍ଧି ଥାଇକି ଗ୍ରହ ସ୍ଥିତି କେମିତି ହୁଏ। ଲାଷ୍ଟ ସେ ଘଇତାକୁ ଛାଡ଼ିଦେଲା, ଡିଭୋର୍ସ ଲାଗି କ୍ଲେମ୍ କଲା, ଆସିକି ଏଠି ରହିଲା। ଯେଉଁଠି ମୋତେ ଦେଖିବ ସେଇଠି ଦୌଡ଼େଇବ ଆଉ ମୁଣ୍ଡିଆ ମାରିବ, ବୁଝିହେଉଛି? ବୟସରେ ମୋଠୁ ବଡ଼, ସେଇ 71 72ରେ ବୋଧେ ଜନ୍ମ ତାର। ସମାନ ଶନି ନିଚସ୍ଥ, ବର୍ତ୍ତମାନ ଯେମିତି ଆକାଶରେ ଶନି ଯାଉଛି ସେଇଭଳିଆ ନିଚସ୍ଥ ଶନି। ଆଉ ଘଇତା ସାଙ୍ଗେ ତାର ପଟରି ନାହିଁ। ସେଇଭଳିଆ ଘଇତା ଆସି ଆସି କାନ୍ଦି କାନ୍ଦିକିନା ଯାଏ। କେତେ ବୁଝେଇ ଦେଖିଲା, କେତେ ଭଲ, ସିଏ ଯାହା ସିଧା କହିବ ସେ ଉଲ୍ଟା ବୁଝିବ। ତା ଘରକୁ ଆଲେ କହିବ, ହଁ, ମୋର ଘର ସମ୍ପତ୍ତି ନେବା ଚକ୍କରରେ ଅଛୁ। ତାର ଗାଡ଼ିଟା ଯଦି ଛୁଇଁଦେବ, କହିବ ମୋର ଗାଡ଼ି ନେଇଯିବା ଚକ୍କରରେ ଅଛୁ। ବାଇ ତ ଆଉ ପ୍ରଚଣ୍ଡ ବାଇ, ଆଉ ତାଉ ଭାଉ ଘମଣ୍ଡ ଦେଖିବ। ତାର ଘରକୁ ଯେତେବେଳେ ଆସେ ନା, ଗୋଟେ ସେ ମାତାଜୀ ବାଲା ଡ୍ରେସଟେ ପିନ୍ଧିଦେବ, ହିଲ୍ ଚପଲଟା ପିନ୍ଧିକିନା ଛାତିଟା ଟେକିଦେବ ଆଉ ପିଚାଟା ଟେକିକିନା ଚାଲବ। ଏ ଏଠି ବାସ୍, ଏ ସେଠି ଯା, ଏ ଲୋକ ଜାଣିଦେବେ ମୁଁ ବାହା ହେଇଛି ତୋତେ, ମୁଁ କଷି କାକୁଡ଼ି, ଆମ ଦେଶୀ ସାରୁ 16 ବୟସୀ, ତୁ ଭାଗେଠୁ। ତାରପରେ ଘଇତା ସେଇ ଅବସ୍ଥା ହେଲା, ପଳେଇଲା। ପଳେଇଲା ଯାହିଁ ଇଏ ଓକିଲ, ଆଡ଼ଭୋକେଟ୍, MSc LLB, ରାସ୍ତାରେ ବାଇ ଭଳିଆ ବୁଲିଲା। ଘଇତାର ଅଭିଶାପ ଲାଗିଯାଇଛି। ଯେତେବେଳେ ମଲା, ପାଣି ଟିକେ ଦେବା ପାଇଁ କେହି ନାହିଁ। କିନ୍ତୁ ଯେତିକି ଦିନ ଖଟରେ ପଡ଼ିକି ରହିଲା, ସୁକ୍ ସୁକ୍ କରିକିନା ମଲା। ପାଣି ବୁନ୍ଦେ କିଏ କିଏ ଦେତେ କିରେ ତାକୁ? ମରିଗଲା ବି ତାର କ୍ରିୟା ଠିକ୍ ସେ ହେଇ ନାଇଁ ପାରିଲା। ସୁଇପର ମାନେ ବୋହିକି ନେଲେ। ଆଉ ତାର ଭାଇମାନେ, ସେ ତ ସେମିତି ବିହେଭିଅର ତାର ସେମିତି ଥିଲା, ଗର୍ବ ଘମଣ୍ଡ, ମୁହେଁ ମୁହେଁ ଠାଏଁ ଠାଏଁ ଯାହା କହିବ। ଦ୍ୱିତୀୟର ଶନି, ମୁହଁରେ ତ ଖାଲି ଶନିର ବାଣୀ ବାହାରେ ତାର, ଆଉ କେହି ନାହିଁ। ମୁଁ କହିଲି, ହରିପଡ଼ାର ମୁହେଁ ମୋତେ ହେଲେ ଖବରଟା ଦେଇଥି ତ ତାର କର୍ମ କରେଇ ଦେଇଥିତି। ମୋତେ ଭାଇ ବନେଇଥିଲା ସେ ଗୋଟେ ସମୟରେ, 91 ମସିହାର କଥା କହୁଛି। ତାରପରେ ସମୟ ଅନୁସାରେ ବହୁତ ଦିନ ବାଦରେ ଶୁଣିଲି ଏମିତି ଅବସ୍ଥାରେ ମରିଯାଇଛି ସେ। ଏଇଭଳିଆ ଯେତେ ଲୋକ ଘଇତା ପ୍ରତି ମାନେ ବ୍ୟମନସ୍ୟତ କରିଥାନ୍, ମ୍ୟାକ୍ସିମମ୍ ସ୍ତ୍ରୀ ଲୋକକୁ ଦେଖିଛେଁ ଏବେ ପର୍ଯ୍ୟନ୍ତ ବହୁତ ଗୁଡ଼ିଏ କେସ୍। ଏବେ ବି ଲେଟେଷ୍ଟ 21 ବର୍ଷ ହେଲେ ନା ଖଟରେ ପଡ଼ିଛି, ପାଣି ଟିକେ ଦେବାକୁ କେହି ନାହିଁ ନା। ବେଡ଼ସୋର ହେଇକିନା ପୋକ ହେଇଯାଇଛନ୍, ଦେହ ସାରା ପୋକ କଟା ଚାଲିଛି ଦେହକୁ, କେହି ନାହିଁ ନା ବୁଝିବା ଲାଗି। ହାୟ ହାୟ ଡାକୁଛନ୍ ପାଣି ଲାଗିନି, ଟିକେ କିଏ ପାଣି ଟିକେ ଦିଅରେ, ମୋତେ ଟିକେ ଉଠେଇ ଦିଅରେ। ଆଉ ଇଆଡ଼େ ଜିଭର ଲାଉ ଲାଉ ବଢ଼ିଯାଇଛି, ଆଉ ଶରୀରର ଭୋକ ବି ବଢ଼ିଛି। କ'ଣଟା କରବ? ଯେତେବେଳେ ମିଳୁଥିଲା ତ ଲାତ ମାରିକି ଭଗେଇଥିଲ, ସେତେବେଳେ କହୁଥିଲ ଟାଇମ୍ ନାହିଁ, କିଏ ଦେଖିଦେବ, କିଏ ଜାଣିଦେବ। ଆଉ ଯେତେବେଳେ ବୟସ ଗଡ଼ିଲା, ବୟସ ପଳେଇଗଲେ କ'ଣ ଦାନ୍ତ ଗଡ଼ିଗଲେ କ'ଣ ଚଣା ଖାଇବାର ଇଚ୍ଛାଟା କମିଯିବ କି? ବୁଢ଼ୀ ବୟସରେ ସେ ଯେନ୍ ଏକ୍ଜାମ୍ପଲ୍ଟା ଦେଲି, 70-80 ବର୍ଷରେ ବି ତାକୁ ହିଷ୍ଟ୍ରିଆ ଧରିଛି। ଆଉ ଏ ବୁଢ଼ୀ ଆଜି 21 ବର୍ଷ ହେଲା ଖଟରେ ପଡ଼ିଛି। ଆଉ ଗୋଟେ ତ ବଙ୍ଗାଳୀଟା ଥିଲା ଶଙ୍ଖଦୀପ କହିକିନା, ତାର ଭାଇ ମୋତେ ଡାକି ଆସେ, ପାର୍ସିଆଲ ପାରାଲିସିସ୍, ସେମ୍ ନିଚ ଶନି ଦ୍ୱିତୀୟ, ବେଶୀ କେସ୍ ଏଗୁଡ଼ା ଦେଖୁଛେ। ମୀନ ରାଶିରେ ସେ ଗୋଟେ 70 71ରେ ହେଇଥିଲା, ଆଉ ଗୋଟେ 98 99 ବେଳକୁ ଗୋଟେ ହେଇଥିଲା ମୀନ ଶନି। ତାପରେ ଏବେର ଏଇ କେସ୍ ଗୁଡ଼ାକ ଯେତେ ଦେଖୁଛେଁ, ଏମାନଙ୍କର ସବୁ ଏଇଭଳିଆ ଅବସ୍ଥା। ସେ ଯେଉଁ ଝିଅଟା ତା ବ୍ଲେଡ଼୍ ଧରିକିନା ତାର ଦେହଟାକୁ କାଟେ, ଏ ଶଙ୍ଖଦୀପ ବଙ୍ଗାଳୀ କଥା କହୁଛେ, କୋଇଲନଗରରେ ଥିଲା। ଲାଷ୍ଟ ତାକୁ ବିଷ ଦେଇକି ମାରିଦେଲେ କିମ୍ବା ବିଷ ଖାଇକି ସେ ମରିଗଲା। ହାତ ଗୋଡ଼ ନାଇଁ ଚାଲୁଥିଲା, ଖଟରେ ପଡ଼ିକି ଥାଏ, ବେଙ୍କା ହେଇକି ଟେଣ୍ଟା ହେଇଯାଇଥାଏ। ଯାହାର ଜାତକରେ ଶନି ଡ୍ୟାମେଜ୍ ଥିବ ଏମିତି ହୁଏ, ହାତ ଗୋଡ଼ ବେଙ୍କ ହେଇଯିବ। ଆଉ ବ୍ଲେଡ଼୍ରେ କାଟେ। ମୁଁ କହେ, ମୋତେ ଟିକେ କାହାରି ସାଙ୍ଗେ ବାହା କରିଦିଅ, ମୁଁ ଗଲା ମାନେ ସେ ତ ଖଟରୁ ଉଠି ନାଇଁ ପାରେ କି ନାହିଁ, ହେଲେ ମୋତେ ସେଇଠୁ ମୁଣ୍ଡିଆଟେ ମାରେ ଆଉ କହିବ, এমনি কেমনি হবে, আমি বিনা বিয়া হয়ে মরি যাব, আমাকে একটু ছেলে দেখি দিন, আমি বিয়া হব। କହି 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 ଲାଷ୍ଟରେ ମୁଁ ତାର ଘର ଯିବାକେ ବି ଡରିଲି। ଆଉ ତାର ଲାଗି ଯାହା ପୂଜା ପାଠ କରବାର କଥା କରିଦେଇଥିଲି। କିନ୍ତୁ ବହୁତ ବର୍ଷ ଯାଏ ତଡ଼ପି ତଡ଼ପିକିନା ଲାଷ୍ଟରେ ଦେହ ଗୁଡ଼ାକ ବ୍ଲେଡ଼୍ରେ କାଟିଦିଏ। ତାର କାମନା ବାସନା ଏତେ ଥାଏ ନା, ସେ ଯେତେବେଳେ ତାର ସେଇ ଝିଅଟା ବି ମୁଇଁ ଦେଖିଛେଁ, ତାର ଯେତେବେଳେ ଯୌବନ ଥିଲା, ଏତେ ସୁନ୍ଦର ଥିଲା, ତାର ଘମଣ୍ଡ ଦେଖବ, ତାव ଦେଖବ, ଭାव ଦେଖବ, ମାନେ ମିସବିହେଭ୍ ଦେଖବ। ଆଉ ଯେତେବେଳେ ଆକାଶରେ ଶ୍ରାପିତ ଯୋଗ ଲାଗିଥିଲା, ଶନି ରାହୁ ଏକା ସାଙ୍ଗେ ବସିଥିଲେ, ବଡ଼ ବଡ଼ ଲୋକମାନେ ଅଭିଶାପ ପାଇଛନ୍। ସେ ସମୟରେ ତ ମୋରୁ ଅଭିଶାପ ବାହାରେ, ଆଉ ହେତା ଲାଗି କହନ୍ ସେ ସମୟରେ କାହାରି ସାଙ୍ଗେ ଲାଗବ ନାହିଁ। ଆଉ ସେ ମୋର ଗୋଟେ ସାଙ୍ଗଟା କହିଲା, ଏମିତି ଏମିତି ଯାଇଥିଲି ଆଉ ଆଖିରୁ ଲୁହ ଛିଟିକିନା ଅଭିଶାପ ଦେଇଦେଲା। ମୁଁ କହିଲି, ତୁ କାହିଁ ଛାଡ଼ିଲୁ? ତୁ ବି ତ ଅଭିଶାପଟା ଦେଇଦେଇତୁ। ଲାଷ୍ଟ ତାକୁ ବୁଦ୍ଧି ବତେଇଲି, ତୋତେ ତ ଅଭିଶାପ ଦେଇଛି, ତାର ନାଁରେ ସଂକଳ୍ପ କରିଦେ ଯେ ମୁଁ ଯଦି ତାର ଖରାପ ଚାହିଁଛେ ଆଉ କିଛି କରିଛେଁ, ତାହେଲେ ତ ଅଭିଶାପଟା ଠିକ୍ ଅଛି। ଯଦି ମୁଁ ତାର ସୁହୃଦ, ମିତ୍ର, ବନ୍ଧୁ ଏବଂ ତାର ଭଲ ଲାଗିନ କରିଛେଁ ଆଉ ସିଏ ଅଭିଶାପ ଦେଇଛି, ତ ସବୁ ଅଭିଶାପ ତାହାରିଠି ଲାଗୁ, ସିଏ ହିଁ ଭୋଗୁ। ସଂକଳ୍ପ କରିଦେ, ନଡ଼ିଆ ଦୁଇଟା ତାର ନାଁରେ ବାନ୍ଧି ଦେ ଯାଇକିନା, ଭୋଗୁଥାଉ ସିଏ। ଏ ମୂର୍ଖମାନଙ୍କର ପାଇଁ ଏଇଟା ହିଁ ରେମେଡ଼ି, ଅଲଗା କିଛି ରେମେଡ଼ି ନାହିଁ। ତେଣୁ ସେଇ ସୂତ୍ର ସମାନ ଅଟେ। ଯେତେବେଳେ ପର୍ଯ୍ୟନ୍ତ କର୍ମ ଭୋଗ କରିନାହଁ, ତବ ତକ୍ କର୍ମ ଛାଡ଼ବ ନାହିଁ। ଠିକ୍ ଅଛି। ନ ଭୋକ୍ତବ୍ୟମ କର୍ମ ଜନ୍ମ କୋଟି କଳ୍ପ ସତେନପି। ଶହେ ଶହେ ଜନ୍ମ ନେଇଯା, 100 କଳ୍ପ ଯାଏ ଜନ୍ମ ନିଅ, ଭୋଗବାକୁ ହିଁ ପଡ଼ିବ। ଆଉ ତାର ମାର୍ଗ ହେଲା ଯେ ପ୍ରାୟଶ୍ଚିତ କର୍ମ। ପ୍ରାୟଶ୍ଚିତ ନ କରିବା ଯାଏ। ଆଚ୍ଛା, ଯଦି କର୍ମ ନେଇଛ ତାହେଲେ ତାକୁ ସମ୍ପାଦନ କର। ବାପ ମା ଛାଡ଼ି ଦେଇକିନା ତମେ କହିବ ଯେ ମୁଇଁ ବାମ୍ବା ହେଇଯିବି, ମାନ୍ତା ହେଇଯିବି, ହେଇ ନାଇପାରେ। ଯେଉଁ କର୍ମ ଧରିଛ, ତାକୁ ମନା କଲି ଆରମ୍ଭରେ ଯେତେବେଳେ ଗାଈ ରଖିଥିଲା, ମୁଁ କହିଲି ଗାଈ ନାଇଁ ରଖ, ଏବେ ତୋତେ କର୍ମ ବଢ଼ିଯିବ। କହିଲା ନାଇଁ, ମୁଇଁ ରଖ୍ମି। ଯଦି ରଖିଲୁ, ସେ ତାର କର୍ତ୍ତବ୍ୟ କରୁଛି, ସେ ପାରୁ ନାଇଁ ପାରୁ ଚଲେଇଛି। ଛାଡ଼ିଦେଲା ହେଲେ ଦଣ୍ଡ ସ୍କୋୟାରରେ ଭୋଗବାକୁ ପଡ଼ିବ। ହଁ, ଏବେ ଖାଲି ଗଛ କଟାଟା ରହିଛି, ସେଇଟା ବାକି କେତେ ରହିଛି ଦେଖବା।